କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ସାରା ରାଜ୍ୟରେ ଚାଲିଛି 14 ଦିନିଆ ଲକଡାଉନ। ନୟାଗଡ଼ ରାଜସୁନାଖଳାରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବ୍ୟବସାୟିକ ପେଣ୍ଠସ୍ଥଳ ରାଜସୁନାଖଳାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲୋକେ ଲକଡାଉନ ନିୟମ ପାଳନ କରୁଥିବା ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆ ହୋଇ ଘରୁ ବାହାରୁଛନ୍ତି, ସେମାନଙ୍କୁ ଫାଇନ୍ କରି ସାବାଡ଼ କରୁଛି ପୋଲିସ। ଏଣିକି ରାଜସୁନାଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ନୟାଗଡ଼ ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ସୁନାଖଳା ବଜାର, ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ବଜାର ବନ୍ଦ ରହିଛି, କୌଣସି ଦୋକାନ ମଧ୍ୟ ଖୋଲା ନାହିଁ, ସବୁ ଦୋକାନ ବନ୍ଦ ରହିଛି। ଏଠି ମଧ୍ୟ ପୋଲିସ ପ୍ରହରା ଦେଇଛି। ତେବେ ଆମ ସହିତ ରହିଛନ୍ତି ରାଜସୁନାଖଳା ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଭୀମସେନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରୁଛି ଓଟିଭିକୁ। ଏବଂ କେମିତି ଆପଣ ପାଳନ କରୁଛନ୍ତି ଏବଂ କ'ଣ କ'ଣ ନିୟମ ରହିଛି ଏବଂ ଆପଣ କେଉଁଭଳି ଭାବରେ ଏଇ 14 ଦିନିଆ ଲକଡାଉନକୁ ପାଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗତ 5 ତାରିଖ ଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏ ଲକଡାଉନ ସମୟରେ ଏଇ ଯେଉଁ ଆପଣ ଯେଉଁ ଜାଗାରେ ଦେଖୁଛନ୍ତି ସୁନାଖଳା ବଜାର, ନୟାଗଡ଼ ଏରିଆର ନୟାଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ଏରିଆ ଏଇଟା, ଯେଉଁଠି ବିଜନେସ୍ ସେଣ୍ଟର ଅଛି, ଯେଉଁଠି ହଜାର ହଜାର ଲୋକ ଆସିକିରି ବିଜନେସ୍ କରନ୍ତି। ଏଠାର ଲୋକ ସଂଖ୍ୟା ଏଇ ନୟାଗଡ଼ ଜିଲ୍ଲା ଏଠାରେ ଆମର ଏଇ ଫାଣ୍ଡିର ଲୋକ ସଂଖ୍ୟା ପ୍ରାୟତଃ ଲକ୍ଷରୁ ଅଧିକ ହେବେ। ଏଠି ବହୁତ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ଆମେ ବର୍ତ୍ତମାନ ଆଣିଛୁ, ଫାଇନ୍ କାଟୁଛୁ ସେମାନଙ୍କୁ। ସମସ୍ତେ ଲୋକ ନୀତି ନିୟମ ଭିତରେ ଯେମିତି ରହିବା କଥା ସେମିତି ରହିଛନ୍ତି। ସମସ୍ତେ ମାସ୍କ ପିନ୍ଧିଛନ୍ତି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଶାନ୍ତି ଶୃଙ୍ଖଳାରେ ଏଠି ସବୁ ଚାଲିଛି। ଯେଉଁଠିକି ଯଦି କିଛି ବ୍ୟତିକ୍ରମ ହେଉଛି, ଆମେ ସବୁବେଳେ ସଜାଗ ଅଛୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଠାରେ ବଣିକ ସଂଘ ଅଛି, ବଜାର କମିଟି ଅଛି। ସେ କମିଟି ସହାୟତାରେ ଆମେ ସମ୍ପୂର୍ଣ୍ଣ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଆମର କଥା ମାନିକି ସେମାନେ ମଧ୍ୟ ବଜାର ଲକଡାଉନ କରିଛନ୍ତି, ଯାହାଫଳରେ ଏଠି ଶାନ୍ତି ଶୃଙ୍ଖଳାର ନିୟମ ବଜାୟ ରହିଛି।
14 ଦିନିଆ ଲକଡାଉନକୁ ସମସ୍ତେ ପାଳନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ବଜାର ବନ୍ଦ ରହିଛି ଏବଂ ସମସ୍ତଙ୍କୁ ମଧ୍ୟ ଫାଣ୍ଡି ଅଧିକାରୀ ନିବେଦନ କରିଛନ୍ତି ଯେ ବଜାର କମିଟି ହେଉ ବା ସମସ୍ତେ ହେଉ, ୟାକୁ ନିହାତି ଭାବରେ ପୋଲିସକୁ ସେମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏ ଲକଡାଉନକୁ ମାନିକି ରହିଛନ୍ତି ଏବଂ ପାଳନ କରୁଛନ୍ତି। ନୟାଗଡ଼ ରାଜସୁନାଖଳାରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।